ଏଏନଏମ ସେଣ୍ଟର ନିର୍ମାଣକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା। କାମ ବନ୍ଦ କରିଦେଇଥିବା ଏଏନଏମ ସେଣ୍ଟରର କାର୍ଯ୍ୟ ଆରମ୍ଭ କଲେ ଗଙ୍ଗାପୁର ଗ୍ରାମବାସୀ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତର ଗଙ୍ଗାପୁର ଗ୍ରାମରେ ଗତ 42 ବର୍ଷ ହେବ ଏକ ଭଡ଼ା ଘରେ ଏଏନଏମ ସେଣ୍ଟର ଚାଲି ଆସୁଛି। କିନ୍ତୁ ଏକ ନୂତନ ନିଜସ୍ୱ ସେଣ୍ଟର ନିର୍ମାଣ କରିବାକୁ ତା 11/5/2018 ତାରିଖରେ ରାଜସ୍ୱ ନିରୀକ୍ଷକ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମିଳିତ ଭାବରେ ନରସିଂହଗଡ଼ ମୌଜାର ଖାତା ନମ୍ବର 779, ପ୍ଲଟ୍ ନମ୍ବର 3605, କିସମପଦର ଅନାବାଦୀ ଯୋଗ୍ୟ ଅନାବାଦୀ ଜାଗା ଅଟେ ଏବଂ ଏହାକୁ ଏଏନଏମ ସେଣ୍ଟର ଉପଯୁକ୍ତ ଜାଗା ବୋଲି ଦର୍ଶାଇଥିଲେ। କିନ୍ତୁ ତାହାକୁ ଭିତ୍ତି କରି ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ରାଜ୍ୟ ସରକାର ଉକ୍ତ ଜାଗାକୁ ଟେଣ୍ଡର କରାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କୌଣସି ଏକ କାରଣରୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଥିଲା ଏବଂ ସେହି ସ୍ଥାନରେ ନିର୍ମାଣ କାର୍ଯ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ କରି ନୂତନ ସ୍ଥାନରେ କରିବାକୁ ନିଷ୍ପତ୍ତି କରି ଗଙ୍ଗାପୁର ଗ୍ରାମରେ ଏକ ଜାଗାକୁ ଉପଯୁକ୍ତ ସ୍ଥାନ ନିରୂପଣ କରି ଉକ୍ତ ଏଏନଏମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଗତ ଶନିବାର ଦିନ ନରସିଂହଗଡ଼ ଗ୍ରାମର ଶହ ଶହ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ନିର୍ମାଣ କାର୍ଯ୍ୟକୁ ଭାଙ୍ଗିରୁଜି ବନ୍ଦ କରିଥିଲେ। କିନ୍ତୁ ଆଜି ଗଙ୍ଗାପୁର ଗ୍ରାମର ଶହ ଶହ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ଉକ୍ତ କାର୍ଯ୍ୟକୁ ଚାଲୁ କରିବା ସହିତ ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦେଇ ଜଗି ରହିଛନ୍ତି। ଗଙ୍ଗାପୁର ଗ୍ରାମର ସଭାପତି ସୁଭାଷ ପାଣିଗ୍ରାହୀ, ନୀଳମଣି ସାହୁ, ସମିତି ସଭ୍ୟ ବୁଲୁ ସେଠୀ, ଓକିଲ ପ୍ରଶାନ୍ତ ଡାକୁଆ, ମହେନ୍ଦ୍ର ସେଠୀ, ପ୍ରତାପ ଚନ୍ଦ୍ର ପାଢ଼ୀ, ପୂର୍ବତନ ପିଓ ପ୍ରତାପ ଚନ୍ଦ୍ର ପାଢ଼ୀ, ୱାର୍ଡ ସଭ୍ୟ ପ୍ରତିନିଧି ସୁବୀର କୁମାର ପାଢ଼ୀ, ପ୍ରଦୀପ ପାଢ଼ୀ, କୃଷ୍ଣଚନ୍ଦ୍ର ପାଢ଼ୀ, ନ୍ୟାୟ ସରପଞ୍ଚ ପ୍ରତିନିଧି ବିଷ୍ଣୁ ନାୟକ, ୱାର୍ଡ ସଭ୍ୟ ଦ୍ୱିତୀୟ ଢେପଗୁଡ଼ା ରାମକୃଷ୍ଣ ନାୟକଙ୍କ ସହିତ ଶତାଧିକ ଗ୍ରାମବାସୀ ଜଗି ରହିଛନ୍ତି। ସୂଚନା ପ୍ରକାରେ ନିର୍ମାଣ ହେବାକୁ ଥିବା ଏଏନଏମ୍ ସେଣ୍ଟର ଉପରେ ପ୍ରାୟ ତିନି ଗୋଟି ପଞ୍ଚାୟତର ଅନେକ ଗ୍ରାମ ନିର୍ଭର କରୁଛନ୍ତି। ତେଣୁ ଏଏନଏମ୍ ସେଣ୍ଟର ଯଥାଶୀଘ୍ର ନିର୍ମାଣ ହେବା ଜରୁରୀ ହୋଇପଡ଼ୁଛି।
ସଭାପତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ କହୁଛି। 42 ବର୍ଷ ହେଲା ଗଙ୍ଗାପୁରଠାରେ ଏଏନ୍ଏମ୍ ସେଣ୍ଟର ଭଡ଼ା ସୂତ୍ରରେ ଚାଲିଅଛି। ବର୍ତ୍ତମାନକୁ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ 33 ଲକ୍ଷ ଟଙ୍କା ଗଙ୍ଗାପୁରଠାରେ ଏଏନ୍ଏମ୍ ସେଣ୍ଟର ଖୋଲିବା ନିମନ୍ତେ ସରକାର ମଞ୍ଜୁର କଲେ। 2021 ସାଲରେ ସରକାର ଆମର ଗାଁରେ ଖୋଲିବା ନିମନ୍ତେ ଲେଆଉଟ୍ ଦେଲେ ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ ସେମାନେ ଅର୍ଡ଼ର ଦେଲେ। ଏହି ପ୍ରକାର ହେଲା ପରେ ନରସିଂହ ଲୋକ, କିଛି ଲୋକ ସ୍ୱାର୍ଥବାସୀ ସେମାନେ ନେଇ ଆମ ଗାଁରୁ ନେଇ ସେମାନେ ତାଙ୍କେ କରିବା ନିମନ୍ତେ 2 ବର୍ଷ କାଳ ପେଣ୍ଡିଂ ରଖିଲେ, ସେମାନେ କରିପାରିଲେ ନାହିଁ। ତା କିଛି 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 ଦିନ ପରେ ଆଉ ପୁନରବି ତହସିଲଦାର ନିଜେ ଆସି ଆମ ଗାଁଟାରେ ତଦନ୍ତ କଲେ। ତଦନ୍ତ କରି ଏଇଟା ଠିକ୍ ରାସ୍ତା କହି ସେ ଏଇଟାରେ ଲେଆଉଟ୍ ଦେଲେ ଓ ଜେଇ ଆସିଲେ ଗଲେ, ଅର୍ଡ଼ର ଦେଲେ। ବର୍ତ୍ତମାନକୁ ଆମର କଣ୍ଟ୍ରାକ୍ଟର କାମ କରୁଥିଲେ। ଏ ସମୟରେ ଆମେ ନଥିବା ସମୟରେ, ଆମର ୱାର୍କର ମାନେ କାମ କଲା ସମୟରେ ନରସିଂହଗଡ଼ର କେତେ ଖଳ ପ୍ରକୃତି ଲୋକ ଆସି ଆମର ଅନୁଷ୍ଠାନଟିକୁ, ସରକାର ଅନୁଷ୍ଠାନଟିକୁ ଭାଙ୍ଗିଦେଲେ। ଯାହାଦ୍ୱାରା ଏଥିପାଇଁ ଦାୟୀ କିଏ? ସରକାର ଅନୁଷ୍ଠାନକୁ ଭାଙ୍ଗିବାର ଅଧିକାର ତାଙ୍କର ନାହିଁ। ସେମାନେ ଯଦି ଚାହିଁଥାନ୍ତେ, ତାହେଲେ ସରକାର ପାଖରେ ଯାଇକି ସେମାନେ ଦାବି କରିଥାନ୍ତେ। ତେଣୁକରି ମୁଁ ଅନୁରୋଧ କରୁଛି, କେଉଁ ପ୍ରଶାସନ ମାଧ୍ୟମରେ ସେମାନେ ଆସି ଆମ ଗାଁ ଭିତରେ ବସି ଆମର ଅନୁଷ୍ଠାନ ଭାଙ୍ଗିଲେ, ତାର ତଦନ୍ତ କରାଯାଉ, ତୁରନ୍ତ ପଦକ୍ଷେପ ନିଆଯାଉ। ପୁନରପି ଏହା ଯେପରି ଭବିଷ୍ୟତ ନ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏହା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନକୁ ଆମେ ଆନ୍ଦୋଳନ ଜାରି ରଖିଛୁ। ଭବିଷ୍ୟତରେ ଯଦି
ଶୁଣନ୍ତୁ, ଭବିଷ୍ୟତରେ ଯଦି
ସେମାନେ ଯଦି କୌଣସି ଆନ୍ଦୋଳନ କରିବେ, ତାହେଲେ ଆମେ ମଧ୍ୟ ସରକାରଙ୍କ ପାଖରେ ଆନ୍ଦୋଳନ କରିବୁ। ଆମେ କାର୍ଯ୍ୟପନ୍ଥା ନୂତନ ଭାବେ ତିଆରି କରିବା ନିମନ୍ତେ ଗାଁର ସମସ୍ତ ବସି ବୈଠକ ବସି ଆମେ ସ୍ଥିର କରିବୁ।
ଏଏନଏମ୍ ସେଣ୍ଟରକୁ ବିରୋଧ କରି ସେ ବିଷୟରେ କ'ଣ କହିବେ?
ମୁଁ ନୀଳମଣି ସାହୁ, ଗ୍ରାମ ଗଙ୍ଗାପୁର, ଗଙ୍ଗାପୁର ଗ୍ରାମ ପଞ୍ଚାୟତର ମୁଁ ଜଣେ ବାସିନ୍ଦା। ଯେଉଁଟାକି ଏଏନ୍ଏମ୍ ସେଣ୍ଟର ସରକାର ବହୁତ ପୂର୍ବରୁ ଦେଇଥିବା, ଯେଉଁଟାକି ଗଙ୍ଗାପୁର ଏଏନ୍ଏମ୍ କେନ୍ଦ୍ର, ତାକୁ ଏ ନରସିଂହ ଲୋକ ଅନ୍ୟାୟ ଭାବରେ ତାଙ୍କେ ପ୍ରତିବାଦ କରି ନେଲେ। 2 ବର୍ଷ ଅଧେ ରଖିଲେ, ତଥାପି ସେମାନେ ଲ୍ୟାଣ୍ଡମାର୍କ କରିପାରିଲେନି କି ସେ ତାକୁ ତିଆରି କରି ନିର୍ମାଣ କରିକି ସକ୍ସେସ୍ କରିପାରିଲେନି। ଏଣୁ ନିଜେ ତହସିଲଦାର ପୂର୍ବ ଏ ଯେଉଁ ଜାନୁଆରୀ 26, ପୂର୍ବ ଜାନୁଆରୀ 26 ତାରିଖ ଦିନ ସେ ଆସିଲେ, ଗଙ୍ଗାପୁର ଗ୍ରାମ ଭିତରକୁ ଗଲେ, ଦେଖିଲେ, ବହୁତ ଜାଗା ଚିହ୍ନଟ କଲେ, ଏଠି ଠିକ୍ ହେବନି ବୋଲି କହିଲେ। ଏ ଜାଗାକୁ ଆସିଲେ, ଯେଉଁଟା ମିଡିଲ୍ ପ୍ଲେସ୍ କହୁଛନ୍ତି, ଗଙ୍ଗାପୁର ନରସିଂହଗଡ଼ ମଝିରେ ଯେଉଁଟା କୋଠ ପଡ଼ିଆ ଦେଖିଲେ, ସେଇଟା ଯେଉଁଟାକି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ନଥିଲା, ସେଇଟା ବ୍ୟକ୍ତିଗତ ଜଣଙ୍କ ନାଁରେ ରହୁଥିଲା। ତେଣୁ ସେଠି ଗଭର୍ଣ୍ଣମେଣ୍ଟର କାମ ହେଇପାରିବନି। ସେଇଟାକୁ ମଧ୍ୟ ତହସିଲଦାର ବିରୋଧ କଲେ। ତାପରେ ନରସିଂହଗଡ଼ ଲୋକ ତାଙ୍କ ଗାଁ ଭିତରୁ ନେଲେ। ନେବା ହେତୁ ସେ କହିଲେ, ନା, ଏଇଠି ହେଇପାରିବନି, ଏଇଟା ଯେଉଁଟା ଗାଁ ମଝିକି ତମେ ଘିନେଲେ, ଏଇଟା ମିଡିଲ୍ ପ୍ଲେସ୍ ନୁହଁ, ଯେଉଁଟାକି ଏଇଟା ଗଙ୍ଗାପୁର ଏଏନ୍ଏମ୍ ସେଣ୍ଟର। ଆକୁ ଛଅଟା ବା ପାଞ୍ଚଟା ପଞ୍ଚାୟତର ଏଇଟା ତାଙ୍କେ ଯେଉଁ ସେଣ୍ଟର ପ୍ଲେସ୍ କହୁଛନ୍ତି ନରସିଂହଗଡ଼, ଯେଉଁଟାକି ଦ୍ୱିତୀୟ ଢେପାଗୁଡ଼ା ବା ତାଙ୍କର ସଣ ଢେପାଗୁଡ଼ା, ବିଶ୍ରାମ ପଡ଼ିଆ, ଭୀମନଗର କହୁଛନ୍ତି, ସେଇଟା ଆଜ୍ଞା ମିଡିଲ୍ ପ୍ଲେସ୍ ନୁହଁ ନରସିଂହଗଡ଼। ଯେଉଁଟା ମିଡିଲ୍ ପ୍ଲେସ୍ ହେଉଛି ଗଙ୍ଗାପୁର। କାରଣ ଆକୁ ବେସ୍ କରି ପଳାଶପୁର, ସୁମନ୍ତପୁର, ଦ୍ୱିତୀୟ ଢେପାଗୁଡ଼ା, ଜିଉରା, ସାମନ୍ତରାପୁର, ରଘୁନାଥପୁର, ତା ସହିତ ଆମର ଲୁଣିନାଠି, ଜଲମରା, ଏସବୁ ଗ୍ରାମ ମଧ୍ୟରେ ଥିବାରୁ ଇଏ ହେଉଛି ଆମର ମିଡିଲ୍ ପ୍ଲେସ୍, ଯେଉଁଟାକି ଗଙ୍ଗାପୁରରେ ତହସିଲଦାର ନିଜେ ଆସି ଓନ୍ ଇଣ୍ଟରେଷ୍ଟ ଦେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଚିହ୍ନଟ କରି ଆମକୁ ୱାର୍କ ଅର୍ଡ଼ର ଦେଇ କାମ ଅବଧି ଆମକୁ ଦେଇଥିବାରୁ ଆମର ଜଣେ ଠିକାଦାର ନେଇଥିଲେ। ସେଦିନ ସେମାନେ ଆସି ଅନ୍ୟାୟ ଭାବରେ ତାକୁ ଭଗ୍ନ କରି ଗଲେ।
କାହିଁକି ଠିକାଦାର ନେଇଥିବା ହେତୁ ସେଦିନ ଆମେ ପ୍ରତିବାଦ କଲୁନି। ଆଜି ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ, ସେଦିନ ଆସି ଗାଳିଗୁଲଜ କରି, ଗାଁ ଲୋକ ଗାଳିଗୁଲଜ କରି, ଯେଉଁଟାକି ଆମ ନିଜସ୍ୱ ଜାଗାରେ ଆମେ ତାକୁ ନିର୍ମାଣ କରୁଥିଲୁ, ତାକୁ ସେମାନେ ଆସି ଭଗ୍ନ କରି ଯେଉଁ ଯାଇଛନ୍ତି। ତେଣୁ ଏହାର ପ୍ରତିବାଦ କରି ଆମ ଗ୍ରାମର କାଲି 1000 ଲୋକରୁ ଉର୍ଦ୍ଧ୍ୱ ବୈଠକ କରି ଗ୍ରାମବାସୀ ସମସ୍ତେ ଆସି, ତା ସହିତ ଆମର ଯେଉଁଟାକି ଅନ୍ୟ ପଞ୍ଚାୟତର ମଧ୍ୟ ଆମେ ଆଜି ଲୋକମାନଙ୍କୁ ନେଇ ଆସିଛୁ, ଆମ ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତ ଲୋକମାନଙ୍କୁ ନେଇ ଆସିଛୁ। ସେମାନେ ବସି ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ କାମ କରିବୁ। ଆଉ ଏ ଯେଉଁ ନରସିଂହ ଲୋକ ଏ ଯେଉଁ ଉତ୍ପାତ ହେଉଛନ୍ତି, ତାଙ୍କୁ କୋ ପ୍ରଶାସନ ବା କୋ କିଏ ମାନଙ୍କୁ ବଳ ଦେଉଛି, ସେ ଯେଉଁଟାକି ପ୍ରଶାସନ ବୁଝିବ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ, ଏତିକି କହୁଛି। ଧନ୍ୟବାଦ।
ଆଉ କ'ଣ ପାଇଁ ଆଜି ଏତେ ବଡ଼ ଆନ୍ଦୋଳନ ଆପଣ ଗ୍ରାମରେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ସେ ବିଷୟରେ କିଛି କୁହନ୍ତୁ।
ମୋର ପରିଚୟ ହେଲା, ମୁଁ ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଏ ପଞ୍ଚାୟତର ମୁଁ ଜଣେ ପ୍ରତିନିଧି ଏବଂ ଆମ ଗଙ୍ଗାପୁର ଗ୍ରାମର ବାସିନ୍ଦା। ମୋ ନାଁ ବୁଲୁ ସେଠୀ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଦୀର୍ଘ ଯେଉଁ 43 ବର୍ଷ ହେଲା ଆମର ଏଏନ୍ଏମ୍ ସେଣ୍ଟରଟି ଯେଉଁ ଭଡ଼ାରେ ଚାଲିଥିଲା ଆଜି ପର୍ଯ୍ୟନ୍ତ, କିନ୍ତୁ ଆମର ଏ ଯେଉଁ ନୂତନ କୋଠାଘର ତିଆରି କରିବା ପାଇଁ ଆମକୁ ଆସିକିରି ଗତ ଜାନୁଆରୀ 26 ତାରିଖ ଦିନ ତହସିଲଦାର ନିଜେ ଆସି ଜାଗା ଚୟନ କରି ଯାଇଛନ୍ତି। ଆମ ଗାଁ ଭିତରକୁ ଯାଇଥିଲେ ଜାଗା ଚୟନ କରିବା ପାଇଁ, କିନ୍ତୁ ସେଠି ଜାଗା ନିରୂପଣ ହୋଇପାରିଲାନି। ତାପରେ ଆସିଲେ ଏଇଠି ଯେଉଁ ଜାଗାରେ ଆମର ବର୍ତ୍ତମାନ କାମ ଚାଲିଛି, ସେ ଜାଗାରେ କାମ କାର୍ଯ୍ୟ କରିବା ପାଇଁ ବା ଏଏନ୍ଏମ୍ ସେଣ୍ଟର ହେବା ପାଇଁ ସେଠି ତାଙ୍କେ ଅର୍ଡ଼ର ଦେଲେ। ତାପରେ ଆମର ଯିଏ ବିଜେଡ଼ିର ଅଛନ୍ତି ଆମର ଜିଲ୍ଲା ପରିଷଦ ପ୍ରତିନିଧି, ସିଏ ଆସିକିରି ଏଠି ଅଭିଯୋଗ କଲେ ଯେ ନାଇଁ ସାର୍, ଆମର ଆଉ ଟିକେ ଜାଗା ଅଛି, ଦେଖିବା ଚାଲନ୍ତୁ। କିନ୍ତୁ ସିଏ ତାଙ୍କେ ଗାଁ ଭିତରୁ ନେଇଗଲେ। ସେ ଗାଁ ଭିତରେ ଜାଗା ସାର୍ ସ୍ଥିର କରିପାରିଲେ ନାହିଁ, ଏଇ ଜାଗାରେ ହେବନି, ତୁମ ଗାଁ ଭିତରୁ ତୁମେ ଘିନି ଆଣିଛ, ଏଇ ଜାଗା ଭିତରେ ହେବନି। ତେଣୁକରି ସେଣ୍ଟର ପ୍ଲେସ୍ ହେଉଛି ଗଙ୍ଗାପୁର। କାହିଁକି ନା ଏଇ ଯେଉଁ ଜାଗାରେ ଏବେ ଚିହ୍ନଟ ହେଇଛି, ସେଇ ଜାଗାରେ ଅଲରେଡ଼ି 4ଟା ପଞ୍ଚାୟତର ଲୋକ ଏଇଠି ଉପକୃତ ହେଉଛନ୍ତି ଏଏନ୍ଏମ୍ ସେଣ୍ଟର ଦ୍ୱାରା। ଆପଣଙ୍କର ଚୁଡ଼ମପୁର ପଞ୍ଚାୟତର କିଛି ଗାଁ ଏବଂ ଜୁରା ପଞ୍ଚାୟତ ଗାଁ ଏବଂ ଆମ୍ବଗାଁ ପଞ୍ଚାୟତର କିଛି ଗାଁ ଏବଂ ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଗ୍ରାମ ଗୁଡ଼ାକ ଏହି ଏଏନ୍ଏମ୍ ସେଣ୍ଟର ଦ୍ୱାରା ଉପକୃତ ହେଉଛନ୍ତି। ତଥାପି ଜାଣିଶୁଣି ଏ ନସିଗଡ଼ ଗାଁ ଲୋକ ଗୋଟେ କୁବୁଦ୍ଧି କରି ଆଜି ଆମର ଏ ଏଏନ୍ଏମ୍ ସେଣ୍ଟରଟାକୁ ଭଗ୍ନ କଲେ। କେଉଁ ଉଦ୍ଦେଶ୍ୟରେ ସେମାନେ ଭଗ୍ନ କଲେ? ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନ ଅନୁସାରେ ଏଇ ଗଙ୍ଗାପୁର ଗ୍ରାମରେ ସେଇ ଜିନିଷଟା ହେଇଥିଲା, କିନ୍ତୁ ତାଙ୍କେ କେଉଁ ପ୍ରଶାସନିକ ସାହସ ଅନୁସାରେ ତାଙ୍କେ ଆସିକିରି ଏଇ ଯେଉଁ ଏଏନ୍ଏମ୍ ସେଣ୍ଟରଟାକୁ ଭଗ୍ନ କରିବାକୁ ସାହସ କଲେ ଏବଂ ଆମ ଗାଁ ଲୋକକୁ ଗାଳି ଗୁଲଜ କରି ଏଠି ଗୋଟେ ଅଶାନ୍ତି ପ୍ରକାର ପରିସ୍ଥିତି ତିଆରି କଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏ ଗଙ୍ଗାପୁର ଗ୍ରାମ ପଞ୍ଚାୟତ ସମସ୍ତେ ନିବେଦନ କରୁଛି ଯେ ଏଇଟା ହେଉଛି ସେଣ୍ଟର ପ୍ଲେସ୍। ଏ ସେଣ୍ଟର ପ୍ଲେସ୍, ଏ ସେଣ୍ଟର ଜାଗାରେ ଆପଣଙ୍କର ଏଏନ୍ଏମ୍ ସେଣ୍ଟରଟି ହଉ ଏବଂ ଏଥିରେ ଲୋକ ଉପକୃତ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
କ'ଣ କହିବେ ଏଏନ୍ଏମ୍ ସେଣ୍ଟରକୁ ନେଇ?
ମୁଁ ଏଏନ୍ଏମ୍ ସେଣ୍ଟର ଉପରେ କହୁଛି। ଏଏନ୍ଏମ୍ ସେଣ୍ଟର ହେଉଛି ଦୀର୍ଘ 40 କିମ୍ବା 42 ବର୍ଷର ଅନୁଭୂତି। ଯେହେତୁ 40 ବର୍ଷ ତଳେ ଏ ଗାଁରେ ଅସ୍ଥାୟୀ ଭାବରେ ଏଏନ୍ଏମ୍ ସେଣ୍ଟର ଖୋଲାଯାଇଥିଲା, ଘର ଭଡ଼ାରେ ଚାଲିଥିଲା। କିନ୍ତୁ ସରକାରଙ୍କର କାଗଜପତ୍ରରେ ଆଜି ପର୍ଯ୍ୟନ୍ତ ଗଙ୍ଗାପୁର ନମୁଦ ହୋଇକି ରହିଛି। ଆଉ ଏଇ କାଗଜପତ୍ରକୁ ନେଇ ସରକାର ଏଏନ୍ଏମ୍ ସେଣ୍ଟରଟି ଖୋଲିବା ପାଇଁ ତାଙ୍କର ବିଧିବଦ୍ଧ ଅନୁସାରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାରଙ୍କର ଅର୍ଥ ମଞ୍ଜୁର କରିଛନ୍ତି ଆଉ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଆଉ ଟେଣ୍ଡର ଯେଉଁମାନେ ଟେଣ୍ଡର ନେଇଛନ୍ତି ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆମ ଗାଁର, ଆମ ପଞ୍ଚାୟତର ଅନ୍ତର୍ଭୁକ୍ତ ଏକ ନରସିଂହଗଡ଼ ଗ୍ରାମ ଅଛି, ସେମାନେ କହୁଛନ୍ତି ଆମର ଏଇ କେନ୍ଦ୍ରଟି ଆମେ ନେବୁ। କିନ୍ତୁ ପ୍ରକୃତ ଆଇନ କାନୁନ ଆଉ ପ୍ରତ୍ୟେକଟି ଜିନିଷରେ ଦେଖିବାକୁ ଗଲେ ଗଙ୍ଗାପୁରର ହେଉଛି ଇଏ। ଏଇ ଗଙ୍ଗାପୁର ଏଏନ୍ଏମ୍ ସେଣ୍ଟର ଉପରେ ଚାରିଟି ପଞ୍ଚାୟତର ଲୋକମାନଙ୍କର ଭରସା ରହିଛି। ସେଇଟା ହେଉଛି ଚୁଡ଼ଙ୍ଗପୁର ପଞ୍ଚାୟତ, ଆମ୍ବଗାଁ ପଞ୍ଚାୟତ, ଜୁରା ପଞ୍ଚାୟତ। ତେଣୁକରି ଆମର ଦାବି ହେଉଛି, ଆମ ଜନସାଧାରଣଙ୍କର ଦାବି ହେଉଛି, ଆମର ନ୍ୟାଯ୍ୟ ଦାବି ହେଉଛି ଯେ ଗଙ୍ଗାପୁର ଠାରେ ଆମର ଏଏନ୍ଏମ୍ ସେଣ୍ଟର କାର୍ଯ୍ୟକାରୀ ହେଉ ଆଉ ସେଠାରେ ଲୋକମାନେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।